ମାତୃକା ପାଇଁ ପ୍ରାଣବଳି ଦେଇଥିବା ବୀର ଯବାନର ମରଶରୀର ଭିଟାମାଟିରେ ପହଞ୍ଚିବା ଠାରୁ ଆରମ୍ଭ କରି ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ପ୍ରଶାସନ, ରାଜନେତା, ଛାତ୍ରନେତା, ଜନପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ, ବୁଦ୍ଧିଜୀବୀ ଆଉ ସାଧାରଣ ଲୋକମାନଙ୍କ ଗହଳିରେ ଦେଶପ୍ରେମୀ ବାତାବରଣ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥାଏ। ତାର ପରବର୍ତ୍ତୀ ସମୟରେ ସେହି ଶହୀଦ ଆଉ ତାର ପରିବାର ତଥା ଦିଆଯାଇଥିବା ପ୍ରତିଶ୍ରୁତି କ୍ରମଶଃ ଶିଥିଳ ହୋଇଯାଏ ସମୟ ସ୍ରୋତରେ। ଦେଶ ପାଇଁ ବିଶ୍ୱସନୀୟତାର ସହିତ ଲଢ଼ି ପ୍ରାଣବଳି ଦେଉଥିବା ଜଣେ ବୀର ଶହୀଦଙ୍କ ପାଇଁ ଏହା ନିତ୍ୟାନ୍ତ ଦୁର୍ଭାଗ୍ୟଜନକ ତଥା ଅସମ୍ମାନଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ପ୍ରଶାସନକୁ ଦୋଷ ଦେବା ଠିକ୍ ନୁହେଁ, ଜନସାଧାରଣଙ୍କ ମଧ୍ୟ କିଛିଟା ଦାୟିତ୍ୱ ରହିଛି। ଅଥଚ ପରିତାପର ବିଷୟ, କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ଶତ୍ରୁ ସହିତ ଲଢ଼େଇ କରୁଥିବା ବେଳେ ସମୁଦାୟ 526 ଜଣଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲାର ନିରଞ୍ଜନ ବେହେରାଙ୍କ ସହିତ ଓଡ଼ିଶାରୁ ମଧ୍ୟ ଅନେକ ଶହୀଦ ହୋଇଥିଲେ। ନିରଞ୍ଜନକୁ ନେଇ ସମଗ୍ର ଜିଲ୍ଲା ଗର୍ବ କରୁଥିବା ବେଳେ ସେ ହେଉଛନ୍ତି ଚାନ୍ଦବାଲି ଜିଲ୍ଲାର ଉତ୍ତୁକୁଡ଼ା ପଞ୍ଚାୟତର ପାଙ୍ଗୁଡ଼ି ଗ୍ରାମର ଆକୁଳ ବେହେରା ଓ ମାତା ଦ୍ରୌପଦୀ ବେହେରାଙ୍କ ସୁପୁତ୍ର। ଭାରତୀୟ ସେନାବାହିନୀର ପଞ୍ଚମ ପାରା ରେଜିମେଣ୍ଟର କୋଡ୍ ନମ୍ବର 13618296 ଧାରୀ ଜଣେ ସୈନିକ ଭାବେ 12 ବର୍ଷ ଧରି କାର୍ଯ୍ୟ କରୁଥିବା ବେଳେ 21 ବର୍ଷ ତଳେ କାର୍ଗିଲ ଯୁଦ୍ଧରେ ପାକିସ୍ତାନ ସେନା ସହିତ ଲଢ଼େଇ କରୁଥିବା ଅବସ୍ଥାରେ 1919 ଜୁଲାଇ 23 ତାରିଖରେ ଶତ୍ରୁପକ୍ଷର ଗୁଳିରେ ମାତ୍ର 28 ବର୍ଷ ବୟସରେ ବୀରଗତି ପ୍ରାପ୍ତ ହୋଇଥିଲା। ତାଙ୍କୁ ଝୁରି ଝୁରି ତାଙ୍କ ମାତା ପିତାଙ୍କର ପରଲୋକ ହୋଇଥିଲା ବେଳେ 21 ବର୍ଷ ଧରି ତାଙ୍କ ବାପା, ପତ୍ନୀ ସନ୍ଧ୍ୟାରାଣୀ ଓ 3 ବର୍ଷରୁ ଏବେ 24 ବର୍ଷରେ ପାଦ ଆସିଥିବା ପୁଅ ସମ୍ବିତ ତାଙ୍କ ଫଟୋ ଆଲବମ୍ ଓ ଶେଷ ଚିଠିକୁ ଦେଖି ନିରଞ୍ଜନଙ୍କ ସ୍ମୃତିରେ ଜୀବନ ବିତାଉଛନ୍ତି। ଭଦ୍ରକ ଚାନ୍ଦବାଲି ସମେତ ପାଙ୍ଗୁଡ଼ା ଗ୍ରାମ, ଭିଟାମାଟି, ଆତ୍ମୀୟ ସ୍ୱଜନ ଓ ପରିବାର ତାଙ୍କୁ ଝୁରୁଛି ଏବଂ ଗର୍ବ ଅନୁଭବ କରୁଛି। ହେଲେ ପ୍ରଶାସନ ତରଫରୁ ସମାଧିସ୍ଥଳୀରେ ତାର ବାଡ଼ଟିଏ ଘେରାଯାଉଛି ଆଉ ତାଙ୍କ ପତ୍ନୀ ସନ୍ଧ୍ୟାରାଣୀଙ୍କୁ ସରକାରୀ ଚାକିରିଟିଏ, ବାସ୍ ଏତିକିରେ ସରିଯାଇଛି ଜଣେ ସଚ୍ଚା ଦେଶପ୍ରେମୀ ତଥା ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦ ନିରଞ୍ଜନ ବେହେରାଙ୍କ ପାଇଁ ନୈତିକ କର୍ତ୍ତବ୍ୟ। ପ୍ରଥମ ଶ୍ରାଦ୍ଧବାର୍ଷିକ ପରେ ଆଉ ଶ୍ରାଦ୍ଧବାର୍ଷିକ ପାଳନରେ ଯେପରି ଗୁରୁତ୍ୱ ନାହିଁ। ପ୍ରତିଶ୍ରୁତି ଅନୁଯାୟୀ ତାଙ୍କ ନାମରେ ଏକ ପାର୍କ, ଲାଇବ୍ରେରୀ ଆଉ ଏକ କ୍ଲବ ପ୍ରତିଷ୍ଠାର କଥା କାହାରି ଯେପରି ମନେ ନାହିଁ। ଉପରୋକ୍ତ ସମସ୍ତ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବା ସହିତ ଗ୍ରାମରେ ଥିବା ସମାଧିସ୍ଥଳୀ, ଶହୀଦ ସ୍ମୃତିସ୍ତମ୍ଭ ଏବଂ ଶହୀଦ ସ୍ମୃତିପୀଠ ଏବେ ସମ୍ପୂର୍ଣ୍ଣ ଅବହେଳିତ। ଏଯାଏଁ ପ୍ରତିମୂର୍ତ୍ତିଟିଏ ନିର୍ମିତ ହୋଇପାରିନାହିଁ। ଏହାର ଚତୁଃପାର୍ଶ୍ୱ ବର୍ଷା ଦିନେ ଆଣ୍ଠୁଅ ପାଣି, ଅନାବନା ଘାସ ଗୁଳ୍ମରେ ପରିପୂର୍ଣ୍ଣ। ସମାଧିପୀଠ ପର୍ଯ୍ୟନ୍ତ ଯାଉଥିବା ରାସ୍ତାଟିକୁ ନିରଞ୍ଜନଙ୍କ ନାମରେ ନାମିତ କରାଯିବା ସହିତ ଏହାର ଭିତ୍ତିଭୂମିରେ ବିକାଶ ଦିଗରେ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲ ଓ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
21 ବର୍ଷ ହେଇଗଲାଣି ବାବୁଙ୍କ ଶହୀଦରେ, 21 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କି ପାର୍କ ବି ବନା ହେଉନି। ସେଇ ତାର କ'ଣ ମୁଁ ଜାଣିଥିଲି, ଦେଖିଥିଲି କ'ଣ ଖାଲି ତାର ଭରେ କ'ଣ ଟିକେ ଘେରି ଦେଇଛନ୍ତି, ଗଛ ଫଛ ବି ସେମିତି କିଛି ଲଗାଇନି। ମୁଁ ଆଜି 21 ବର୍ଷ ହେଲା ସେ ଗୋଟିଏ କଥା ହିଁ କହି ଆସୁଛି ଯେ କି ମୋର ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କିମ୍ବା ପାର୍କ ଟିକେ ହେଉନି। ଦେଖିଲେ ମୋର ସେ ଭଦ୍ରକ ଜିଲ୍ଲାରେ ଯେଉଁ ଶହୀଦ ହେଇଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ବି କରାହେଇନି। ମୁଁ ପ୍ରତିବର୍ଷ ହିଁ କହି ଆସୁଛି ଗୋଟିଏ କଥା। ରାସ୍ତାକୁ ତ ବହୁତ କଷ୍ଟ ରାସ୍ତାଟି ବନା ହେଇଛି। ପୁଣି ଏବେ ବି ସେଇ ଗୋଟିଏ କଥା ବାର ବାର କହିସାରିଲା ପରେ ମୋତେ ବି ବହୁତ ମାନେ ଦୁଃଖ ଲାଗୁଛି। ଆଉ ପ୍ରଶାସନ ଏଥିରେ କିଛି ବି ବୁଝୁନାହାନ୍ତି।
ନିରଞ୍ଜନ ବେହେରା, ସେ ମଧ୍ୟ ଏହି କାର୍ଗିଲ ଯୁଦ୍ଧରେ ନିଜର ପ୍ରାଣକୁ ଆତ୍ମହୂତି ଦେଇଥିଲେ। ଏହା ଥିଲା ଭଦ୍ରକ ପାଇଁ, ଜିଲ୍ଲା ପାଇଁ ଏକ ଗର୍ବ ଗୌରବ ବିଷୟ। ଯେତେବେଳେ ତାଙ୍କର ମରଶରୀର ଭଦ୍ରକ ଜିଲ୍ଲାକୁ ଆସିଥିଲା, ସେତେବେଳେ ମୁଁ ଦେଖିଛି ନେତା, ମନ୍ତ୍ରୀ, ସାମ୍ବାଦିକ, ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ସାଧାରଣ ଜନତା ସମସ୍ତେ ତାର ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। କିନ୍ତୁ ଠିକ୍ ତା ପରଦିନ ବାସ୍ତବିକ ଚିତ୍ର ବଦଳି ଯାଇଥିଲା। ସେଇ ମିଥ୍ୟା ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା। ଯେଉଁ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ହଁ, ପ୍ରଶାସନ ଗୋଟିଏ କେବଳ ପ୍ରତିମୂର୍ତ୍ତିଟେ କରି ଭାବୁଛି ମୋର କାର୍ଯ୍ୟ ସମାପ୍ତ ହୋଇଗଲା।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ କୁଣ୍ଡିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।